ନୂଆବର୍ଷ ଆରମ୍ଭରୁ ଅଶାନ୍ତ ଓଡ଼ିଶା। ସାରା ରାଜ୍ୟରେ ଲୁଟେରାଙ୍କ ଆତଙ୍କରାଜ। ଯାଜପୁର ପାଣିକୋଇଲିରେ ଟଙ୍କା ପାଇଁ ଫୁଟାଇଲେ ଗୁଳି, ଦୁଇ ମୃତ, ଜଣେ ଗୁରୁତର। ରାଉରକେଲା, ବ୍ରହ୍ମପୁର, କଟକ ସବୁଠି ଆସିଲା ଲୁଟ୍ର ଭୟାନକ ଦୃଶ୍ୟ। ଅସହାୟ ପୋଲିସ, ଭୟଭୀତ ଜନତା। ମନୋଜଙ୍କ ଉପରେ ମୋହନଙ୍କ ଭରସା। ଅରିନ୍ଦମଙ୍କ ସ୍ଥାନରେ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। କେନ୍ଦ୍ରରୁ ଆସିବା ପରେ ଜୋର ଧରିଥିଲା ଚର୍ଚ୍ଚା। ପରବର୍ତ୍ତୀ ଭୂମିକାକୁ ନେଇ ପାୱାର କରିଡରରେ ଆଲୋଚନା। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଦେଲେ ଆଶ୍ୱସ୍ତି। ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରକେ ମିଳିବ ଦୁଇଟି କିସ୍ତି। ଗାଁର ଶେଷ ହିତାଧିକାରୀ ଆବେଦନ ନ କଲା ଯାଏ ଚାଲିବ ପଞ୍ଜୀକରଣ। ଦୁର୍ଘଟଣା କମାଇବା ପାଇଁ ସବୁ ଗାଡ଼ିରେ ଲାଗିବ ସ୍ମାର୍ଟ ଡିଭାଇସ୍। ମଦ ପିଇଥିଲେ ବାଜିବ ସାଇରନ୍। ଅନ୍ୟମନସ୍କ ହେଲେ କିମ୍ବା ଆଖି ଲାଗିଗଲେ ଡ୍ରାଇଭରକୁ କରିବ ଆଲର୍ଟ। ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ଭୁବନେଶ୍ୱର। ବିଶ୍ୱ ଦେଖିବ ଓଡ଼ିଶାର ଆତିଥ୍ୟ। ପରସାଯିବ ଭଳିକି ଭଳି ଓଡ଼ିଆ ଘରର ସୁସ୍ୱାଦୁ ଖାଦ୍ୟ। ସମ୍ମିଳନୀ ପାଇଁ 8ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 9ରେ ଜନତା ମଇଦାନରେ ପ୍ରବାସୀଙ୍କ ସହ ଦେଢ଼ ଘଣ୍ଟା କାଟିବେ ସମୟ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ବସିଲା ପ୍ରଥମ ଟାସ୍କଫୋର୍ସ ବୈଠକ। ଦଳମତ ନିର୍ବିଶେଷରେ ଏକାଠି ହେଲେ ସଦସ୍ୟ। ତାରା ବାହିନୀପତି କହିଲେ, 1000 କୋଟି ଦିଅ, ନହେଲେ ସ୍ୱପ୍ନ ଭିତରେ ସୀମିତ ହୋଇଯିବ। ବଡ଼ ଠାକୁରଙ୍କୁ ବି ଛାଡ଼ିଲେଣି, ଖାଇଗଲେ ଉନ୍ନତି ପାଇଁ ଆସିଥିବା କୋଟି କୋଟି ଟଙ୍କା। ସୌନ୍ଦର୍ଯ୍ୟକରଣ ନାଁରେ ନାଁକୁ ମାତ୍ର ହୋଇଛି କାମ। ବଡ଼ ଧରଣର ଦୁର୍ନୀତି ଅଭିଯୋଗ, ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କଲେ ସେବାୟତ। ଘୋଡ଼େଇଲେ ନିର୍ବାହୀ ଅଧିକାରୀ। ମଣ୍ଡି ଅବ୍ୟବସ୍ଥାକୁ ନେଇ ମହାରାଜ ଖପ୍ପା। ନଗର ଭ୍ରମଣ ବେଳେ କଟନୀ ଛଟନୀ ବନ୍ଦ କରିବାକୁ ବରଗଡ଼ ଧନୁଯାତ୍ରାରେ ନିର୍ଦ୍ଦେଶ ଦେଲେ କଂସ। ରାଜ୍ୟରେ ଲାଗି ରହିଛି ଚାଷୀ ସମସ୍ୟା।